ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏକାଦଶୀ। ଆଉ ଏବେ ବାଜି 9ଟା 26। ଆଉ ମୁଁ ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛି, ଦେଖନ୍ତୁ। ଆଉ ମୁଁ ଏବେ ରୋଷେଇ ଘରେ ଅଛି, କାହିଁକିନା ମା ଖାଇକି ଯିବେ ଏବେ ଅଫିସ୍। ପିଠା କରିବି, ଅଟା ପିଠା। ସେଥିରେ ଆଜି ସୁଜି ଦେଇନି। ଆଉ କ୍ଷୀର ଏଇଠି ଫୁଟେଇ ଦେଇଛି। ଏଇଠି ପିଠା କରିବି, ନନଷ୍ଟିକ୍ କଢ଼ାରେ ପିଠା କରିବି। ଆଉ ନନଷ୍ଟିକ୍ କଢ଼ାରେ ନା ପିଠା କଲେ ଭଲସେ ଉଠିଯାଏ ପିଠାଟା, ତ ସେଥିପାଇଁ ମୁଁ ସବୁବେଳେ କରେ, ଆଗ କରିଦିଏ। ଆଉ ଏଇଠି ପୂଜା କରୁଛନ୍ତି ଆମ ଠାକୁର। ମା ଏବେ ଗାଧେଇକି ମାନେ ଗାଧେଇ ସାରିଲାଣି, ଗାଧେଇ ସାରିଲେଣି, ଆସୁଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ, କ'ଣ ହେଉଛି ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ବନେଇଥିଲି ଅଟା ଚକୁଳି ପିଠା ଆଉ ତା ସହିତ କ୍ଷୀର। ଆଉ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟ ଥିଲୁ ନା, ମୋ ମା ସବୁବେଳେ ଯେଉଁ ଚାଉଳ, ଉଷୁନା ଚାଉଳକୁ ପାଣିରେ ବତୁରେଇକି ରଖିଥିବ ରାତିରେ, ସକାଳେ ନା ଆମକୁ ତାକୁ ଶିଳରେ ବାଟିକି ପିଠା କରିଦେବ। ପିଠା କ୍ଷୀର ନଚେତ୍ ପିଠା ଚିନି ଦେବ। ଆଉ ଆଜି ଖାଉ ଖାଉ ନା ମନେ ପଡ଼ିଥିଲା ସେଇ କଥାଟା, ତ ମୁଁ ଆପଣମାନଙ୍କୁ ବି କହିଦେଲି। କାହିଁକିନା ଆଗରୁ ଆମ ଘରେ ଗ୍ରାଇଣ୍ଡର ନଥିଲା, ଏବେ ବି ନାହିଁ। ଆଉ ସକାଳେ ଏତେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଥାଏ, କ'ଣ ସବୁବେଳେ ଆଣିକି ଦେବ? ଆମେ ତିନି ଭାଇ ଭଉଣୀ ଥିଲୁ, ତ ସେ ପିଠା ସବୁବେଳେ କରିଦିଏ। ପିଠା, ଗଇଁଠା ପିଠା, ଏମିତିଆ ବହୁତ ଗୁଡ଼ିଏ ମା ସବୁ କରିକିନା ଦିଏ। ଆଉ ଭିଡ଼ିଓ ଆଜି ସେମିତିଆ କିଛି ଖାସ୍ ନାହିଁ। ଆଉ ନ ଯିବା ଅପେକ୍ଷା ଭାବିଲି ଯାହା ବି ହଉ ଟିକେ ଯାଉ। ଆଉ ବହୁତ ଛୋଟିଆ ଭିଡ଼ିଓଟେ, ଆଶା କରୁଛି ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, bye bye, love you all, take care, thanks for watching.